ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା କିଛି ସ୍ପେଶାଲ ଜିନିଷ, ମାନେ ସ୍ପେଶାଲ ସୁଇଟ୍ସ। ତ ସେଇଟା କେମିତି ବନୁଛି ଆଉ ସେଇଟା କ'ଣ, ସେଇଟା ମୁଁ ଆପଣଙ୍କୁ ଆଜି ବନେଇକି ନିଜେ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ଭଲ ଲାଗେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ମୋତେ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଦେଖିବା ସେ ସ୍ପେଶାଲ ସୁଇଟ୍ସ କେମିତି ବନୁଛି ଆଉ ସେଇଟା କ'ଣ। ଆପଣଙ୍କୁ ସ୍ପେଶାଲ ମିଠାଟା ବନେଇବାକୁ ହେଲେ ଫାଷ୍ଟ 1 ଲିଟର କ୍ଷୀର ନେବାକୁ ପଡ଼ିବ। ସେ କ୍ଷୀର ଯେକୌଣସି କ୍ଷୀର ହେଲେ ଚଳିବ। ଆଉ ଦେନ୍ କ୍ଷୀରଟା ପୁରା ଭଲସେ ଗରମ ହେଇକି ଫୁଟିଗଲା ପରେ ସେଥିରେ 2 ସ୍ପୁନ୍ ଭିନେଗାର ପକାଇବେ। ତ ଭିନେଗାର ପକାଇଲେ କ'ଣ ହେବ ନା, କ୍ଷୀରଟା ଛିଡ଼ିଯିବ ଆଉ ସେଥିରୁ ଛେନା ବାହାରିବ ଭଲ ଭାବରେ। ତ ଦେଖନ୍ତୁ, ଏଠି କ୍ଷୀରଟା କେତେ ଭଲସେ ଫୁଟିକି ଗରମ ହେଇ ଆସିଛି। ଆଉ ୟା ଭିତରେ ଚାମଚ ଏମିତି ମାନେ କ'ଣ ଘାଣ୍ଟୁଥିବେ, ନହେଲେ ୟାର ଛେନାଟା, ମାନେ କ୍ଷୀରଟା ଉତୁରି ପଡ଼ିବ। ତ ଏଠି ଦେଖ, ଉତୁରି ଉତୁରି ଆସିଲାଣି ମୋର। ମୁଁ ଏ ତଳୁ ବନ୍ଦ କରିଦିଏ। ଦେଖନ୍ତୁ କେମିତି ଉତୁରି ଉତୁରି ଧୀରେ ଧୀରେ ଆସୁଛି। ତ ଏବେ ମୁଁ ତଳୁ ଅଫ୍ କରିଦେଉଛି। ଦେନ୍ ଦେଖନ୍ତୁ, ମୋର କ୍ଷୀରରେ କେମିତି ଛେନା ବାହାରିଲା ଏବେ। ଆଉ ଏ ପାଣି ବି ଅଲଗା ହେଇଯାଇଛି ଛେନାଠୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବାହାରିଛି। ତ ୟାକୁ ବି ଗୋଟେ ପୁରା ସଫା ପରିଷ୍କାର କପଡ଼ାରେ ଆପଣ ଛାଣି ନେବେ। ଛାଣିକି ଛେନାକୁ ଆପଣ ଭଲ ଭାବରେ ଚିପୁଡ଼ିକି ନେଇଯିବେ। ଚିପୁଡ଼ିକି ନେଇକି ଏଠି ଗୋଟେ ଥାଳିରେ ଆଣିବେ ହେରି। ଯେମିତି ଅଟା ଚକଡ଼ନ୍ତି, ପୁରା ଭଲସେ ମ୍ୟାକ୍ସ କରନ୍ତି, ସେଇଭଳିଆ ମ୍ୟାକ୍ସ କରିବେ ଆପଣଙ୍କ ହାତ ପାପୁଲିରେ। ତ ଯେତେ ଭଲସେ ଚକଡ଼ିବେ, ସେତେ ବଢ଼ିଆ ଲାଗିବ ମିଠାଟା ଖାଇବା ପାଇଁ, ସଫ୍ଟ ସଫ୍ଟ। ତ ପାପୁଲିରେ ମୋ ହାତ ପାପୁଲିରେ ଲେଖିଦେ ସଖୀ ମୋ ପ୍ରିୟର ନାଁ। ଦେନ୍ ଗୀତ ଯାହା ଶୁଣିଲେ ସେଇଟାକୁ ଆପଣ ଏଣ୍ଟରଟେନମେଣ୍ଟ ହେଉଥାନ୍ତୁ। ଏଠି କ୍ଷୀରର, ମାନେ କ୍ଷୀର ନାହିଁ, ସରି, ମିଠାର ଶିରାଟା ବନେଇବା ପାଇଁ ଆପଣଙ୍କୁ ନେବାକୁ ପଡ଼ିବ ପାଣି ଆଉ ବହୁତ ସାରା ଚିନି। ତ ଗୋଟେ କପ୍ ପାଖାପାଖି ଆପଣ ଚିନି ନେବେ। ଚିନି ପକାଇ ଭଲସେ ଫୁଟିଲା ପରେ ସେଥିରେ ଇଲାଇଚି ପକାଇ ଫୁଟେଇ ଦେବେ। ଦେନ୍ ଏଠି ସେ ମିଠାଟାକୁ ଆପଣ ହାତରେ ବନେଇବେ। ଦେଖନ୍ତୁ ମୁଁ ବନଉଛି, କେତେ ସୁନ୍ଦର ସୁନ୍ଦର ଗୋଲ ଗୋଲ। ଛୋଟ ଛୋଟ କରିବେ, କାହିଁକିନା ଏହାର ବହୁତ ଭଲସେ ଫୁଲିବ ଏଇ ଫୁଟିଲା ଟାଇମ୍ରେ। ତ ବଡ଼ ବଡ଼ ହେଇଯିବ ପୁରା ଫୁଲିକି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କ୍ୟୁଟ୍ କ୍ୟୁଟ୍, ଖାଇବାକୁ ପୁରା ମସ୍ତ ଲାଗିବ। ତ ଦେଖନ୍ତୁ କେତେ ଜୋରେ ବଡ଼ ବଡ଼ ଫୁଲି ଯାଇଛି। ଦେଖନ୍ତୁ, ପୁରା ବଡ଼ ମିଠା, ବାପରେ, ଟେଷ୍ଟି ଦେଖାଯାଉଛି ନା? ତ ଦେଖନ୍ତୁ, ଆପଣଙ୍କର ବି ନାଳ ବୋହିଯିବଣି ଦେଖିକି ୟାର। ତ ଏଇଟା ହେଉଛି ରସଗୋଲା, ସେ ସ୍ପେଶାଲ ମିଠାଟା ହେଉଛି ରସଗୋଲା। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଆପଣ ନିଜେ ଟ୍ରାଏ କରନ୍ତୁ।